ଶୁଣିବା ପଣ୍ଡିତ ବିଜୟ ବ୍ରହ୍ମା, 69 ଇୟର୍ସ, ତାଙ୍କଠୁ ଶୁଣିବା ଆଜିର ଦିନରେ।
ଭାଇମାନଙ୍କୁ ନମସ୍କାର। ଆଜି ଇଣ୍ଟରନ୍ୟାସନାଲ୍ ସିନିୟର ସିଟିଜେନ୍ ଡେ, ତେଣୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଏଇ ଗୋଟିଏ ଲାଫ୍ଟର କ୍ଲବ୍ ଖୁବ୍ ଖୁବ୍ ସୁନ୍ଦର ପରିଚାଳନା, କିନ୍ତୁ 5 ବର୍ଷ ତଳେ ଏଇଠି ଆରମ୍ଭ ହୋଇଥିଲା। ମୁଁ ସେତେବେଳେ ଏଠି ଯୋଗ ଦେଇଥିଲି। ସେତେବେଳେ ମୋତେ କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିଲା। ମୋର ନେକ୍ କ୍ୟାନ୍ସର ହେଇ ମୋତେ 30ଟି ଲାଇଟ୍ ପଡ଼ିଥିଲା, 5ଟା କେମୋ ଦିଆହେଇଥିଲା। ମୁଁ ଉଠି ପାରୁନଥିଲି। ସେଠୁ ବର୍ତ୍ତମାନ ଡାଇବେଟିସ୍ ବି ଅଛି, କିଡ଼ନୀ ପ୍ରୋବ୍ଲେମ୍ ବି ମଧ୍ୟ ଅଛି। ଏଠୁ 5 ବର୍ଷ ଭିତରେ ମୁଁ ଆକ୍ଟିଭ୍ ରହିଛି। ଏଠି ବହୁତ ବନ୍ଧୁମାନେ ଡାକ୍ତର ମଧ୍ୟ ଅଛନ୍ତି। ସେମାନଙ୍କ ପରାମର୍ଶରେ ସିଏ କହିଲେ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯାହା ଡେଲି ତୁମ ରିଆକ୍ସନ୍ ହେବ, କ୍ୟାନ୍ସର ଟ୍ରିଟମେଣ୍ଟ ପରେ ଗୁଡ଼େ ରିଆକ୍ସନ୍ ହୁଏ, ତା ପଛରେ ତାକୁ ସମ୍ଭାଳିବା ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟକର, ଯାହା ମୋର ଅନୁଭୂତି। ମାନେ ରୋଗ ବେଳେ ଏତେ କଷ୍ଟ ନାହିଁ, କିନ୍ତୁ ଟ୍ରିଟମେଣ୍ଟ ପରେ ପ୍ରବଳ କଷ୍ଟ 2-3 ବର୍ଷ କାଳ। ଏବେ ସୁଦ୍ଧା ରିଆକ୍ସନ୍ ହେଉଛି, ଟିକେ ଟିକେ କମିଗଲାଣି। ମୁଁ ସର୍ଭାଇଭ୍ କରିଛି। ଆଉ ଲାଫିଂ କ୍ଲବକୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ସହଯୋଗରେ ମୋତେ ସେ କହନ୍ତି, ନାଇଁ, ତୁମେ କରିପାରୁନ, ବସିକି କର, ଠିଆ ହେଇ କର, ସବୁ ପ୍ରକାର ସହଯୋଗ। ଖୁସି ଏବେ ପର୍ଯ୍ୟନ୍ତ ଅଛି। ମୁଁ ଏବେ ଯାଇ ଖୋର୍ଦ୍ଧାରେ ଅଛି। ଖୋର୍ଦ୍ଧାରେ ମଧ୍ୟ ଗୋଟେ ସଂସ୍ଥା କରିଛି, 5-6 ଜଣ ଲାଫିଂ କ୍ଲବ୍ ସୃଷ୍ଟି କରିଛି। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ଯେଉଁଠିକି ଯିବା ଆମେ ଆମ ଗାଡ଼ି ଚଲେଇବା, ଗାଡ଼ି ଚଲେଇବା, ହା ହା ସୃଷ୍ଟି ହେବ। ସେଠି ମୋତେ ଲାଫିଂ ଅଜା ବୋଲି ଡାକୁଛନ୍ତି କି ଲାଫିଂ ବାପା ବୋଲି ଡାକୁଛନ୍ତି।
ଏ ମାଇକ୍ ଧରିକିରି ଇଣ୍ଟରଭ୍ୟୁ ଦେବାର ଏଲିଜିବିଲିଟି ମୋର ଆସିନି। ହଁ, ମୋର ଯେତେ ଯଦିଓ ମୁଁ ବରିଷ୍ଠ ନାଗରିକରେ ନାଁ ଲେଖେଇଲିଣି, ମୋତେ 64 ହେଇଛି ମାତ୍ର। ତ ଆମର ଯେତିକି ସାଙ୍ଗମାନଙ୍କ ଯେତିକି ଆମର ଅଛନ୍ତି, ତାଙ୍କ ଭିତରେ ମୋତେ ବହୁତ ୟଙ୍ଗ ଲାଗୁଛି। ହଁ, ଯଦିଓ ମୋ ପରେ ମଧ୍ୟ ରିଟାୟାରମେଣ୍ଟ ଲୋକ କିଛି ଅଛନ୍ତି, ୟଙ୍ଗ ଲାଗୁଛି, ଖୁସି ଲାଗୁଛି। ଏଇ ଲାଫ୍ଟର କ୍ଲବ୍ ଯେଦିନ ହେଲା ଆସିଲିଣି, 3 ବର୍ଷ ଉପରେ ହେଲା ଆସିଲିଣି, ଏହାପରେ ଆହୁରି ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ଏ ବରିଷ୍ଠ ନାଗରିକ ଦିବସରେ ସମସ୍ତଙ୍କୁ ମୋର ସମ୍ମାନ, ସମସ୍ତଙ୍କୁ ପ୍ରଣାମ। ଆଉ କ'ଣ କହିବି, ଆଉ ହସିବା, ହସନ୍ତୁ, ହସାନ୍ତୁ, ଆଉ ଖୁସି ରୁହନ୍ତୁ ସମସ୍ତେ। ଧନ୍ୟବାଦ।
ଶ୍ରୀ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ବୟସ ମାତ୍ର 78 ବର୍ଷ, ସେ କ'ଣ କହୁଛନ୍ତି?
କ'ଣ ଆଉ କହିବି, ମାନେ ମୁଁ ତ ଆ ପୂର୍ବରୁ କେବଳ ଘରେ ଗୋଟେ ବନ୍ଦୀ ଅବସ୍ଥାରେ ଥିଲି। ଆଉ ଏଇଠିକି ଆସି ମୋତେ ଏତେ ଖୁସି ଲାଗୁଛି, ତା ଭାଷାରେ ମୁଁ ବର୍ଣ୍ଣନା କରିପାରିବିନି। ବହୁତ ଦିନ ହେଲା ଏସବୁ ଅଭ୍ୟସ୍ତ ମୁଁ ନଥିଲି। ରିଟାୟାର୍ଡ଼ ପରେ ପରେ ଘରେ ବସି ରହୁଥିଲି। ଆଉ ଏଇଠିକି ଆସି ବିଭିନ୍ନ ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଆଉ ନୂତନ ନୂତନ କଥା ସବୁ ଶୁଣି ମୋତେ ଭାରି ଖୁସି ଲାଗୁଛି। ଆଉ ପ୍ରତିଦିନ ଯେଉଁ ଆମର ହୋହାଲ୍ଲା କରୁଛେ, ହସୁଛେ, ସେଇଟା ମୋତେ ଭାରି କାମ ଦେଉଛି। ଆଉ ବିଶେଷ କିଛି ମୁଁ କହିବିନି। ଆଉ ଅନ୍ୟମାନଙ୍କୁ ଆପଣମାନେ ସମସ୍ତେ ପ୍ରଭାବିତ କରନ୍ତୁ। ଆମ ବୟସର ଯେଉଁ ସବୁ ଲୋକ, ଭଦ୍ର ବ୍ୟକ୍ତିମାନେ ସବୁ ଅଛନ୍ତି ଆମ ସାହି ଭିତରେ, ସେମାନେ ମଧ୍ୟ ଆସନ୍ତୁ। ସମସ୍ତଙ୍କର ଉନ୍ନତି ହେଲେ ହିଁ ଆମର ସମାଜର ଉନ୍ନତି ହେବ। ଏତିକି କେବଳ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ବୟସ 81 ବର୍ଷ, ସୁପର ସିନିୟର ସିଟିଜେନ୍, ସେ କ'ଣ କହୁଛନ୍ତି?
ମୁଁ ଏଇଠି ନୂଆପଲ୍ଲୀରେ ଆସିକିରି ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଥିଲି। ରିଟାୟାର୍ଡ଼ କଲା ପରେ ଆସି ନୂଆପଲ୍ଲୀରେ ଘର କରି ରହିଛି। ପ୍ରତିଦିନ ମୁଁ ଚାଲିବାକୁ ଯାଏ, କିନ୍ତୁ ରାସ୍ତା କଡ଼ରେ ଯେତେବେଳେ କେତେ ଲୋକ ହୋ ହୋ ହୁଅନ୍ତି, ମୁଁ ସେଇଆକୁ ଦେଖେ। କିନ୍ତୁ ରାଜେନ୍ଦ୍ର ମିଶ୍ର ଯିଏ ଥିଲେ, ସେ ମୋତେ ଟାଣିକି ନେଇ ଛିଡ଼ା କଲେ, କହିଲେ, ଦେଖ ଏ କ'ଣ ହେଉଛି। ତାପରେ ମୁଁ ଏତେ ଅନୁପ୍ରାଣିତ ସେଥିରେ ହେଲି ଯେ ଦିନେ ମୁଁ ଲେଟ୍ ମୁଁ କରିନି, ଠିକ୍ ସମୟରେ ଆସେ। ଏବଂ କରୋନା ସମୟରେ ମଧ୍ୟ କେହି କେଉଁଠି ନଥିଲେ ମଧ୍ୟ ଯେ ରୋଜଗାର କ୍ଲବରେ ଆମେ 4-5 ଜଣ କରୋନା 3 ବର୍ଷ ଯାକ ଆମେ ପ୍ରତିଦିନ ଆମେ କରିଛୁ, ସେଠି ଯୋଗ କରିଛୁ, ଯାହାର ଫଳରେ ଆମେ ବର୍ତ୍ତମାନ ସୁସ୍ଥ ଅଛୁ। ମୁଁ 81 ବୟସରେ ମଧ୍ୟ ମୋର କିଛି ପ୍ରୋବ୍ଲେମ୍ ନଥିଲା, ଖାଲି ଟିକେ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ତାକୁ ମୁଁ ଓଭରକମ୍ କରିକି ମୁଁ କାମ କରିଚାଲିଛି। ତେଣୁ ଈଶ୍ୱରଙ୍କ କୃପାରୁ ମୁଁ କହୁଛି, ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ ବିଶେଷତଃ ବର୍ତ୍ତମାନ ଯେଉଁ ନାରୀ ଶକ୍ତି ଜାଗରଣ ହୋଇଛି, ଆମର ପ୍ରଧାନମନ୍ତ୍ରୀ ଏବଂ ନବୀନ ବାବୁ ଯେଉଁ ନାରୀମାନଙ୍କୁ ଉଚ୍ଚ ଆସନରେ ବସାଉଛନ୍ତି, ତେଣୁ ଆଜି ନାରୀମାନଙ୍କୁ ମୁଁ ଏ ଦିନରେ ସମସ୍ତଙ୍କୁ ସମ୍ମାନିତ ସହିତ କରୁଛି।
ହେମନ୍ତ କୁମାର ସାହୁ, ଏଠି ଭୁବନେଶ୍ୱରର ଏଲ୍ଏନ୍ ଲାଫ୍ଟର ଏକ୍ସରସାଇଜ୍ କ୍ଲବ୍ର ସେକ୍ରେଟାରୀ ଅଛି ଆଉ ଜଣେ ବରିଷ୍ଠ ନାଗରିକ। ଏବେ 67 ବର୍ଷରେ ପାଦ ଦେବା ପାଇଁ ଯାଉଛି। ସେଥିଲାଗି ସଂଯୋଗକ୍ରମେ ଆଜି 2022 ଅଗଷ୍ଟ 21, ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ, ଇଣ୍ଟରନ୍ୟାସନାଲ୍ ସିନିୟର ସିଟିଜେନ୍ ଡେ। ଆଉ ଏଇ ପରିପ୍ରେକ୍ଷୀରେ ଆଜି ଏଲ୍ଏନ୍ ଲାଫ୍ଟର ଏକ୍ସରସାଇଜ୍ କ୍ଲବ୍ର ସବୁ ସଦସ୍ୟ ଆଜି ଏକାଠି ହେଇଛନ୍ତି। ସେଥିଲାଗି ମୁଖ୍ୟ କଥା ହେଲା ଯେ ବରିଷ୍ଠ ନାଗରିକମାନଙ୍କର ସମାଜ ପ୍ରତି କ'ଣ ତାଙ୍କର ଅବଦାନ ରହିଛି ଏବଂ ସମାଜର ତାଙ୍କ ପ୍ରତି କ'ଣ ସେମାନଙ୍କର ସମ୍ମାନ ରହିଛି। ଦେଖନ୍ତୁ, ପ୍ରତ୍ୟେକ ପରିବାରରେ, ଯେଉଁ ପରିବାରରେ ବରିଷ୍ଠମାନଙ୍କ ପ୍ରତି ସମ୍ମାନ ନାହିଁ, ସେ ସମାଜ କେବେ ଭଲ ବେଶୀ ଦିନ ତିଷ୍ଠି ପାରେନି ସବୁ ଜାଗାରେ। ଆଉ ବରିଷ୍ଠ ନାଗରିକର ମଧ୍ୟ ସମାଜ ପ୍ରତି ବହୁତ ବଡ଼, କାରଣ ସେମାନେ ସାରା ଜୀବନର ଯେଉଁ ଅନୁଭୂତି ରହିଛି, ସେ ଅନୁଭୂତିକୁ ସେମାନେ ପୁଞ୍ଜି କରିକିରି ସେମାନେ ସମାଜର ବହୁତ ବିକାଶ ଦିଗରେ ସହଯୋଗ କରନ୍ତି। ସେଥିଲାଗି ଆମେ ସଦାବେଳେ ଚିନ୍ତା କରିବା ଯେ ସେଥିଲାଗି ଦେଖିବା କଥା ଯେ ପରିବାରରେ ସେ ବରିଷ୍ଠ ନାଗରିକ ଜଣକ ସେ ସୁସ୍ଥ ଅଛନ୍ତି ନା ନାହିଁ, ସୁସ୍ଥ ଅଛନ୍ତି ଆଉ ଖୁସି ଅଛନ୍ତି ନା ନାହିଁ। ସେଥିଲାଗି ଏଇଟା ଗୋଟେ ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ସେ ସୁସ୍ଥ ରହିବା ଦରକାର, ଆଉ ଗୋଟେ କଥା ହେଉଛି ଖୁସି ରହିବା ଦରକାର। ସେଥିଲାଗି ଏ ଦୁଇଟା ପାଇଁ ଗୋଟେ କଥା ହେଉଛି ଯେ ସଦାବେଳେ ଏକ୍ସରସାଇଜ କରିବା ଦରକାର, ବ୍ୟାୟାମ ମାଧ୍ୟମରେ ନିଜକୁ ସୁସ୍ଥ ରଖିବେ। ଏବଂ ଯାହା ବି ରହିଛି ସମସ୍ୟା ତ ସମସ୍ତଙ୍କ ପାଖରେ ଅଛି, ଏଭଳିଆ କାହା ପାଖେ ନାହିଁ ଯେ ତା ପାଖେ ସମସ୍ୟା ନାହିଁ ବା ସେ ଏକଦମ ସମ୍ପୂର୍ଣ୍ଣ ସୁସ୍ଥ। ସେଥିଲାଗି ସେଇଟାକୁ ନିଜ ଭିତରେ ଗ୍ରହଣ କରିକିରି ସେ ନିଜେ ସଦାବେଳେ ଖୁସି ରହିବା କଥା ଏବଂ ଖୁସି ବାଣ୍ଟିବା କଥା। ଖାଲି ନିଜେ ସୁସ୍ଥ ରହିଲେ ହେବନି, ସମାଜରେ କେମିତି ସମସ୍ତେ ସୁସ୍ଥ ରହିବେ, ସମାଜରେ କେମିତି ସମସ୍ତେ ଖୁସିରେ ରହିବେ, ଏ କଥା ଚିନ୍ତା କରିବା। ଆଉ ଆମର ଏ କ୍ଲବ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ, ନିଜେ ଖୁସି ରୁହନ୍ତୁ ଏବଂ ଅନ୍ୟକୁ ଖୁସିରେ ରହିବା ପାଇଁ ଦିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ରଖନ୍ତୁ।
ବାବାଜୀ ଜେନା, ବୟସ ହେଲା 66, ଜଣେ ରିଟାୟାର୍ଡ଼ ବ୍ୟାଙ୍କର। କ୍ଲବ୍ ବହୁତ ଦିନର, ଯେତେବେଳେ ଆମର ସେଇ ଫୁଟପାଥରେ ହେଉଥିଲା ସେଇ ସମୟରୁ ମୁଁ ଏଠି ଜଡ଼ିତ ଅଛି। ଆଉ ଭଲ ଲାଗୁଛି ସବୁଦିନ ଆସିକିନି ଏଠି ଦେଢ଼ ଘଣ୍ଟା ଯେଉଁ ସମୟ କଟଉଛୁ, ବହୁତ ଆନନ୍ଦ ଲାଗୁଛି।
ମୁଁ ଡକ୍ଟର ପ୍ରଭାକର ପଟ୍ଟନାୟକ। ମୁଁ ବହୁତ ଲେଟ୍ରେ ଆସିଲି, ଯଦିଓ 3-4 ବର୍ଷ ପରେ। ମୋ ବଡ଼ ଭାଇ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ ଏଠିକି ଆସୁଥିଲେ। ସେ ମୋତେ କହିଲେ, ଆରେ ଆସୁନୁ, ଏଠିକି ଆସ, ଭଲ ହେବ ସବୁ କିଛି। ଆସିବା ପରେ ଏତେ ଖୁସି ଲାଗୁଛି ଏବଂ ନିଜର ବି ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। ହଁ, ପ୍ଲସ୍ ଆମର ଯେଉଁ ଏଠି ଅଛନ୍ତି ସବୁ ସିନିୟର ଭାଇମାନେ, ସମସ୍ତଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସକାଳୁ ଆସୁ, ଦେଢ଼ ଘଣ୍ଟା ଯଦି ନ ଆସିବ ତାହେଲେ ସେ ଦିନଟି ବ୍ୟର୍ଥ ଭଳି ଲାଗୁଛି। ସକାଳୁ ନିଶ୍ଚିତ ଭାବେ ଆସିବାକୁ ପଡ଼ୁଛି, ଯେତେ କାମ ଯେତେ ଯାହା ଥିଲେ ହେଲେ ବି, ଯେଉଁଠି ବାହାରକୁ ଗଲେ ହେଲେ ବି ଏଠିକି ଆସିବାକୁ ମନ ସବୁବେଳେ ଥାଉଛି। ଏବଂ ଏଠି ଆମର ସ୍ୱାସ୍ଥ୍ୟରେ ବହୁତ ଆସୁଛି, ସୁଧାର ଆସୁଛି ଆସିବା ପରେ। ଏବଂ ଆମର ମୋଟାଟା ଯାହା କିଛି ହେଇଛି ସେଥିରୁ ବି କମିବାରେ ଲାଗିଛି। ସବୁ ପ୍ରକାର ଏଠି ଭଲ ହେଉଛି। ସମସ୍ତେ ଯେଉଁମାନେ ଆସୁନାହାନ୍ତି ସେମାନେ ବି ଆସିବାକୁ ଅନୁରୋଧ ଏବଂ ସେମାନେ ଏହାର ସୁଯୋଗ ନେଇ ଭଲ କରିବା ପାଇଁ ଅନୁରୋଧ। ଆମର ଏଇ ଏଲ୍ଏନ୍ ଲାଫ୍ଟର କ୍ଲବ୍, ପ୍ରତିଦିନ ଆମେ ଏଲ୍ଏନ୍ ଲାଫ୍ଟର କ୍ଲବ୍କୁ ଜିନ୍ଦାବାଦ କରୁଛୁ ଏବଂ ପ୍ରତିଦିନ ଆମେ ପ୍ରାର୍ଥନା ମାଧ୍ୟମରେ ଆମେ ଜଣାଉଛୁ, ଭଗବାନଙ୍କୁ ଜଣାଉଛୁ ଯେ ସମସ୍ତଙ୍କର କୁଶଳ ହେଉ, ଦେଶର କୁଶଳ ହେଉ, ମଙ୍ଗଳ ହେଉ। ଏଇ ଅନୁସାରେ ଆମ ବୟୋବୃଦ୍ଧ ବ୍ୟକ୍ତିମାନେ ସବୁଦିନ ଏଠିକି ଆସି ଖୁସି ମୌଜ କରୁଛୁ ସକାଳ ଦେଢ଼ ଘଣ୍ଟା ଟିକେ ହଉ। ଏତିକି ଆମର ଅନୁରୋଧ ଯେ ଆପଣମାନେ ସମସ୍ତେ ଏଠିକି ରେଗୁଲାର ଆସନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟରେ ପରିବର୍ତ୍ତନ କରନ୍ତୁ ଏବଂ ଆପଣଙ୍କର ସଂସାର ପରିବାରକୁ ସମସ୍ତଙ୍କୁ ସୁଖରେ ରୁହନ୍ତୁ। ନିଜେ ସୁଖରେ ରହିଲେ ଅନ୍ୟମାନେ ବି ସୁଖରେ ରହିବେ।
आप सबका बहुत बहुत आभार है। हम यहाँ पर सब वरिष्ठ नागरिक हैं जो कि सुबह एक्सरसाइज वगैरह करते हैं और इसका नाम रखा गया है LN Lakshmi Narayan laughing club. तो मुझे लगता है लाफिंग क्लब ना होकर इसका नाम एक परिवार होना चाहिए, क्योंकि ये एकदम अपने परिवार से बढ़कर यहाँ लगता है। एक दूसरे का इतना हेल्प करते हैं, देखते हैं एक दूसरे को, बहुत अच्छा लगता है। बाकी आज वरिष्ठ नागरिक दिवस है, उसके लिए हम अपने सभी बहन भाइयों को आभार प्रकट करते हैं। और एक बात ये है कि हमारा जीवन में अब सीनियर होने के बाद क्या रोल है, इसके लिए बहुत बड़ा रोल है अगर चाहो तो, क्योंकि हमारा जीवन में जितना हमने अनुभव लिया है उस अनुभव को अगर बच्चे चाहें तो बहुत अच्छी तरह से उसको अपना सकते हैं, बिना गिरे उसको संभल सकते हैं वो।
ମୁଁ ଶ୍ରୀ ରାଧାଚରଣ ଜେନା। ମୁଁ retired reader in physics from Government College Rourkela and now here at Nayapalli and very near to our most known colleague, that is Hemant Kumar Sahu. Most of us know him. But ମୁଁ ଚାହୁଁଛି ଯେ ଏ କ୍ଲବ୍ ବିଷୟରେ କିଛି କହିବା ପାଇଁ। ଏ କ୍ଲବ୍ ଆମର 2018 ଏପ୍ରିଲ 1ରୁ ଆରମ୍ଭ ହେଇଛି ଏବଂ ଏଥିରେ ମୁଁ ତାର 10-15 ଦିନ ପରେ ଜଏନ୍ କରିଛି ଏବଂ ମୋର ଅନେକ ଉପକାର ହେଇଛି। ଆଉ ସେଥିରୁ ଉପକାର ମାନେ ମୋର ଅଣ୍ଟା ପେନ୍ ହେଉଥିଲା, ଅବଶ୍ୟ ଏବେ ଟିକେ ବଢ଼ିଯାଇଛି, କିନ୍ତୁ ଅଣ୍ଟା ପେନ୍ ପୁରା ଭଲ ହେଇଗଲା। ବେଲ୍ଟ ଖୋଲିଦେଲି ଆଉ ଡକ୍ଟରଙ୍କ ମେଡ଼ିସିନ ସବୁ ଛାଡ଼ିଦେଲି ଆଉ ବର୍ତ୍ତମାନ ମୁଁ ଭଲ ଅଛି, ପ୍ରାୟ ଭଲ ଅଛି। କିନ୍ତୁ ଆମର କ୍ଲବର ସଦସ୍ୟମାନେ, ମେମ୍ବର ଯେତିକି ଥିଲେ, ତାର ବର୍ତ୍ତମାନ 2 ଗୁଣ କି 3 ଗୁଣ ହେଇଗଲାଣି। ସେତେବେଳେ 30, ଖୁବ୍ ବେଶୀରେ 20, 30 ଏମିତି ପାଖାପାଖି ଆସୁଥିଲେ ଏବଂ ରୋଡ଼ ସାଇଡ଼୍ରେ ଆମର ହେଉଥିଲା କଲ୍ୟାଣ ମଣ୍ଡପରେ। କିନ୍ତୁ ବର୍ତ୍ତମାନ ଏହା ଏଠାକୁ ଚାଲି ଯାଇଥିଲା। କିନ୍ତୁ ତାପରେ ଏଇଠି ପୁଣି ଭିତରେ ପରମିସନ୍ ନେଇକରି ଆମେ ସବୁ ଏଇଟା କରିଛୁ। ଆମର ଯେଉଁ ଭାଇମାନେ ଏଥିରେ ଉଦ୍ୟମ କରି ସଫଳ ହେଇଛନ୍ତି ପରମିସନ୍ ନେଇକରି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ଏଠି ମଧ୍ୟ ତାଳି ଦେବାକୁ କହୁଛି। କିନ୍ତୁ ତାପରେ ଆମର ଏଠାରେ ଅତି ସୂକ୍ଷ୍ମ ଭାବରେ ଅତି ଏଠି ମାନେ 70, 80, 100 ପର୍ଯ୍ୟନ୍ତ ମେମ୍ବର ବି ହେଲେ ବି ଚଳିବ, କାରଣ ବହୁ ଜାଗା ଅଛି। ଦେଖୁଛନ୍ତି, ଏତିକି ଜାଗାରେ ଆମର କରୁଛୁ। ଆମର ଏକ୍ସରସାଇଜ ଏଇଠି ହେଉଛି। ଆମେ ବର୍ତ୍ତମାନ ବହୁତ ଲାଭ ପାଉଛୁ। ଆଉ ଯେଉଁମାନେ ନୂଆ ମେମ୍ବର ସବୁ ଆସୁଛନ୍ତି, ସେମାନେ ମଧ୍ୟ ଅଧିକ ଇଣ୍ଟରେଷ୍ଟ ନେଉଛନ୍ତି। ନୂଆ ମେମ୍ବରକୁ ଆପଣମାନେ ଜାଣିବେ, ପରେ ଜାଣିବେ। ଆଉ ଆମର ନୂଆ ମେମ୍ବର ମାନେ ବହୁତ ଆକ୍ଟିଭ ଅଛନ୍ତି, ରେଗୁଲାର କରୁଛନ୍ତି। ପୁରୁଣା ମେମ୍ବରରୁ କିଛି କିଛି ଆବସେଣ୍ଟ ରହୁଛନ୍ତି, କାରଣ ତାଙ୍କର ଦେହ ବିଶେଷ ଭଲ ରହୁନି। ଆଉ ସେଥିପାଇଁ ଏଭଳି ଗୋଟେ ଆରେଞ୍ଜମେଣ୍ଟ ଆଜି ହେଲା, ସେ ବିଷୟରେ କିଛି କହୁଛି। ଏ ଯେଉଁ ଭୋଜିର ଆୟୋଜନ ହେଲା, ଇଏ ହଠାତ୍ ହେଲା ଏବଂ ଏଥିରେ ଆମେ ଆଶା କରିନଥିଲୁ ଯେ ଏଭଳି ଏକ ପରିବେଶରେ ଆମେ ୟା ଭିତରେ ଭୋଜି କରିବା। କେବେ ଆମେ ଖାଲି ଟିଫିନ୍ କରୁ, ଭୋଜି କରିନଥିଲୁ, କିନ୍ତୁ ଏବେ ଭୋଜି ହେଉଛି। ଆଉ ଏଥିରେ ଆମେ ଅତି ସହଜରେ ସମସ୍ତେ, ପ୍ରାୟ ସମସ୍ତେ ପରିବାର ସହିତ ସପରିବାର ଯୋଗଦାନ ଦେଇଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜିର ଭୋଜିକୁ ସାଫଲ୍ୟ କରିବାକୁ ଚାହୁଁଛନ୍ତି। ଆଉ ସିନିୟର ସିଟିଜେନ୍ ଡେ ଯେଉଁ, ସେ ବିଷୟରେ କହିବାକୁ ଚାହୁଁଛି ଯେ ସିନିୟର ସିଟିଜେନ୍ କାର୍ଡ଼ ଆମେ ଆପ୍ଲାଏ କରିଛୁ ପ୍ରାୟ 3-4 ବର୍ଷ ହେଲା, କିନ୍ତୁ ସେ ବିଷୟରେ ଆମେ କିଛି ଆଉ ଖୋଜ ଖବର ପାଇଲୁନି। ତେଣୁ ସିନିୟର ସିଟିଜେନ୍ କାର୍ଡ଼ ଆମେ ପାଇନୁ କିମ୍ବା ସେଇ ହିସାବରେ କିଛି ସୁବିଧା ମଧ୍ୟ ଆମେ ପାଉନୁ। ସିନିୟର ସିଟିଜେନ୍ ଯାହା ପାଇବା କଥା, ସେ ସୁବିଧା ଆମେ ପାଉନୁ। ମୁଁ ବର୍ତ୍ତମାନ ବୟସ ହେଲାଣି 72, ମୋର ବୟସ 72, ଆଉ 2 ମାସ ପରେ ପୁରିଯିବ। କିନ୍ତୁ ତଥାପି ମୁଁ ଅନେକ ପ୍ରୋବ୍ଲେମ୍ ଅଛି ମୋର। ମୋର ଘର ସାମ୍ନାରେ ଅନ୍ୟମାନେ କିଏ ଖରାପ ବ୍ୟବହାର କଲେ ଆମେ ତାକୁ ସହିବାକୁ ପଡ଼ୁଛି। ସିନିୟର ସିଟିଜେନକୁ ଏଭଳି ବ୍ୟବହାର କରିକିରି ମଧ୍ୟ ସେମାନେ କିଛି ଅନୁତାପ କରୁନାହାନ୍ତି। ସେମାନେ ମନ ଇଚ୍ଛା ବ୍ୟବହାର କରୁଛନ୍ତି ଆମର ଫ୍ୟାମିଲିକି। ତେଣୁ ସେଥିପାଇଁ ମୁଁ ସେମାନଙ୍କୁ ନିଶ୍ଚିନ୍ତ ରୂପେ କହିବି ଯେ ସେମାନେ ଠିକ୍ କରୁନାହାନ୍ତି। କିନ୍ତୁ ସିନିୟର ସିଟିଜେନକୁ ମୋତେ କହିଲେ ଯେ କରିବା ପାଇଁ କ'ଣ ଯେ ଥାନାରେ ଆପ୍ଲାଏ କରିକି କେସ୍ କରନ୍ତୁ, କିନ୍ତୁ ନାଇଁ ନା, ସେ କାମ କରିବାନି। ଆମକୁ ଏ କ୍ଲବ୍ ଦେଇଛି, ସାହସ ଦେଇଛି, ଶକ୍ତି ଦେଇଛି ଏବଂ ସହିବା ଶକ୍ତି ଦେଇଛି। ଆମେ ସେଥିପାଇଁ ସବୁ ସହିବୁ ପଛେ ଯେତେ ଯାହା ହଉ, କିଛି ଆମର କମ୍ପ୍ଲେନ୍ ନାହିଁ। ଆମେ ବର୍ତ୍ତମାନ ବହୁତ ଖୁସି କ୍ଲବ୍ ଆଟେଣ୍ଡ କରି। କ୍ଲବ୍ ଆଟେଣ୍ଡ ନ କଲେ ଏମିତି ଲାଗୁଛି ଯେମିତିକି ପୁରାପୁରି ଆଜି ଦିନଟା କେମିତି କଟିବ। ତାପରେ ଯେଉଁଦିନ କ୍ଲବ୍ ଆଟେଣ୍ଡ କରିପାରୁନୁ, ଦେହ ଖରାପ କିମ୍ବା ବର୍ଷା କିମ୍ବା କୌଣସି କାରଣରେ କି, ସେଦିନ ଆମକୁ ବହୁତ ଖରାପ ଲାଗୁଛି। ଆଉ ବର୍ତ୍ତମାନ ମୁଁ ଅଧିକା କିଛି କହୁନି, ଆପଣମାନେ ତ ସବୁ ଜାଣୁଛନ୍ତି। ଆଉ ଧନ୍ୟବାଦ ମୋତେ ଚାନ୍ସ ଦେଇଥିବାରୁ।
ମୋର ଲାଫ୍ଟର କ୍ଲବ୍ର ସବୁ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ଆମେ ସମସ୍ତେ ଗୋଟେ ଅକେଜନରେ ଏକତ୍ରିତ ହୋଇଛେ, ବଡ଼ ଖୁସିର କଥା। ଆଚ୍ଛା, ଆମର ଏଇ ବୟସରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୁଁ ଯାହା ଅନୁଭବ କରୁଛି, ଏକ୍ସରସାଇଜ ଯେ ମଷ୍ଟ। ଆଚ୍ଛା, ମୁଁ ବର୍ତ୍ତମାନ 88 ବର୍ଷରେ ପଦାର୍ପଣ କଲି, ଆଉ ତଥାପି ମୁଁ ମୋର ନିତ୍ୟକର୍ମ, ନିଜ କାମ ସବୁ କରିପାରୁଛି। ଆଉ ଏହାର ଉତ୍ତମ ମୁଁ ଯଦି ଯେଉଁ ସ୍ୱାସ୍ଥ୍ୟ ରହିଛି ମୋର ଏପର୍ଯ୍ୟନ୍ତ, ଆଉ ସେଥିପାଇଁ ବୋଧହୁଏ ମୋର ଜୀବନଶୈଳୀ ମୋତେ ଟିକେ ସାହାଯ୍ୟ କରୁଛି। ମୁଁ ଶାକାହାରୀ ପ୍ରଥମେ, ଆଉ ମୁଁ ପ୍ରାୟ 9ଟା ବେଳେ ଖାଇ ଦେଇକରି ମୋର ବିଶ୍ରାମ କରିବାକୁ ଯାଏ। ଆଉ ରାତିରେ ଆର୍ଲି ମର୍ଣ୍ଣିଂ 4:30 ପୂର୍ବରୁ ଉଠି ପଡ଼ି ନିଜର ପ୍ରାଣାୟାମ କ'ଣ ଟିକେ କରି, ହଁ, ତେଣୁ 5ଟା ବେଳକୁ ମୁଁ ନିଶ୍ଚିତ 3 ଗ୍ଲାସ୍ ଉଷୁମ ପାଣି ପିଇବି। ପିଇକି ତାପରେ ବାଥରୁମ୍ ଯାଇ ମୋର ଏକ୍ସରସାଇଜ୍ ଆରମ୍ଭ। ମୋର ଏଇଠି ଯେଉଁ ଏକ୍ସରସାଇଜ୍ ହେଉଛି, ମୁଁ ସେଇଟା ଘରେ ମଧ୍ୟ 5ଟା ପୂର୍ବରୁ ଆରମ୍ଭ କରିଦିଏ। ତେଣୁ ତାପରେ ଏକ୍ସରସାଇଜ୍ ସରିଲା ପରେ ମୁଁ ଟିକେ ଆସନ କରିକିରି ମୋର ନ୍ୟୁଜ୍ ଫ୍ୟୁଜ୍ ଶୁଣେ, ଯାହା କରେ। ତ ବେଳେବେଳେ ମଧ୍ୟ ଲାଫ୍ଟର କ୍ଲବ୍କୁ ଆସେ। ତେଣୁ ସେ ଯାହା ହଉ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଏକ୍ସରସାଇଜ୍ ଆଉ ଏକାନ୍ତ ଆବଶ୍ୟକ। କେତେ କ'ଣ କହୁଛନ୍ତି ଶାକାହାରୀ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଯଦିଓ ଆମେ ଡାକ୍ତର ଆମେ କହିବୁ ନ୍ୟୁଟ୍ରିସନ୍ ପାଇଁ ନନଭେଜ୍ ଦରକାର, କିନ୍ତୁ କେତେ ବି କହୁଛନ୍ତି ଶାକାହାରୀ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଭଲ। କରୋନା ସମୟରେ କେତେ କୁହାହେଲା, ଯେଉଁମାନେ ଶାକାହାରୀ ସେମାନଙ୍କୁ କରୋନା ଆକ୍ରାନ୍ତ କମ୍ କଲା। ତେଣୁ ସେ ଯାହା ହଉ, ସେଇଟା ବ୍ୟକ୍ତିଗତ କଥା। ଆଉ ଏଇଆ ହେଲା ମୋର ଜୀବନଶୈଳୀ। ଆଉ ତାପରେ ମୁଁ ଏଇ ଏକ୍ସରସାଇଜ୍ ସହିତ ପ୍ରାୟ ଗତ 3 ବର୍ଷ ହେଲାଣି ଓତପ୍ରୋତ ଭାବେ ସମ୍ପୃକ୍ତ। ମୁଁ ପ୍ରଥମେ ଚାଲୁଥିଲି, ମର୍ଣ୍ଣିଂ ୱାକ୍ କରୁଥିଲି। ମୁଁ ଦିନେ ଦେଖିଲି ଏସବୁ ଏକ୍ସରସାଇଜ୍ କରୁଛନ୍ତି, ଆଉ ମୁଁ ପ୍ରଥମେ ଲକ୍ଷ୍ୟ କଲି କେମିତି ସେମାନେ ଏକ୍ସରସାଇଜ୍ କରୁଛନ୍ତି। ଦେଖିଲି ହୋଲ୍ ବଡି ତା ଦେହରେ ଇନଭଲ୍ଭ ହେଉଛି ଏକ୍ସରସାଇଜ୍ କଲେ। ମୁଁ ସେଇଠୁ ମୋତେ ଭଲ ଲାଗିଲା। ମୁଁ ସେଇଠୁ କହିଲି, ନାଇଁ, ମୁଁ ମଧ୍ୟ ଏ ଏକ୍ସରସାଇଜ୍ରେ ଯୋଗ ଦେବି। ଗତ 3 ବର୍ଷରୁ ଅଧିକ ସମୟ ହେଲାଣି ମୁଁ ଏଇ ଏକ୍ସରସାଇଜ୍ କ୍ଲବ୍ରେ ଯୋଗ ଦେଇଛି ଆଉ ରେଗୁଲାର ଆସୁଥିଲି। କରୋନା ସମୟରେ ଅବଶ୍ୟ ଟିକେ ବନ୍ଦ ହେଇଯାଇଥିଲା, ସେଥିପାଇଁ ଟିକେ ଡିଷ୍ଟର୍ବ ହେଇଯାଇଛି। ନହେଲେ ମୁଁ ମଧ୍ୟ ମଝିରେ ମଝିରେ କ୍ଲବ୍କୁ ଆସୁଛି, ଏକ୍ସରସାଇଜ୍ କରୁଛି। ମୁଁ ଆଶା କରିବି ମୋର ସବୁ ବନ୍ଧୁମାନେ ଆଉ ଏକ୍ସରସାଇଜ୍ କରନ୍ତୁ କିଛି ପରିମାଣରେ। ବହୁତ ବସିକରି ମଧ୍ୟ କରିପାରିବେ। ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ବସିକରି ମଧ୍ୟ ପିଟା ଥେରାପି ଗୋଟେ ଅଛି, ଆଉ କେତେ ଗୁଡ଼ା ଏକ୍ସରସାଇଜ୍ ଅଛି, ବସିକରି ମଧ୍ୟ କରିପାରିବେ। ମୁଁ ମଧ୍ୟ ବହୁତ ସମୟରେ ବସିକରି ମଧ୍ୟ ଏକ୍ସରସାଇଜ, ଠିଆ ହେଇକରି ମୋର ଟିକେ ହାଡ଼, ଅଣ୍ଟା ହାଡ଼ ଟିକେ ପଡ଼ିଯାଇଥିଲି, ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ବହୁତ ସମୟ ଠିଆ ହେଇପାରେନି। ତେଣୁ ମୁଁ ମଧ୍ୟ ବସିକରି ଏକ୍ସରସାଇଜ୍ କରେ। ତେଣୁ ଏଇଟା ହେଲା ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଉ ଏଇଟା ନିହାତି ଦରକାର ଆଉ ଏକ୍ସରସାଇଜ୍। ତାପରେ ଆମେ ସିନିୟର ସିଟିଜେନ୍, ଆପଣ ଜାଣୁଛନ୍ତି, ଏ ସମୟରେ ଆଉ ପିଲାମାନେ ସବୁ ତାଙ୍କ କାମରେ ବ୍ୟସ୍ତ। ଆମେ ପରିବାରରେ ସମୟ ସମୟରେ ଆମେ ମଧ୍ୟ ଟିକେ ଅବହେଳିତ ରହିଯାଉଛୁ। କ'ଣ କରିବା, ତାକୁ ଆଡ଼ଜଷ୍ଟ କରିବା। ଆଉ ତାପରେ ସହର ବଜାରରେ ନାନା ପ୍ରକାର ସମସ୍ୟା ରହିଛି, ତାକୁ ଆମେ ଫେସ୍ କରିବାକୁ ପଡ଼ୁଛି। ଆଉ ତଥାପି ଏମାନେ ସବୁ କହିଛନ୍ତି, ପୋଲିସ କମିଶନର କ'ଣ କହିଛନ୍ତି, ସବୁ ଗୁଡ଼ା ଆଇଡେଣ୍ଟିଟି ଦିଅ, କ'ଣ ସୁବିଧା, ସିନିୟର ସିଟିଜେନଙ୍କର କିଛି ଅସୁବିଧା ହେଲେ ଆମେମାନେ ସେମାନଙ୍କୁ ସାହାଯ୍ୟ କରିବୁ, ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ବା ନିରାପତ୍ତା ସମ୍ବନ୍ଧୀୟ ସାହାଯ୍ୟ କରିବୁ। ଯାହା ହଉ, ମୁଁ ଏତିକି କହିକରି ଧନ୍ୟବାଦ କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆନନ୍ଦରେ ଥାଆନ୍ତୁ, ଆଉ ସବୁଦିନ କିଛି କିଛି ହସନ୍ତୁ। ହସିଲେ ଆଉ ନିଶ୍ଚିତ ଏଇଟା ଗୋଟେ ଭଲ ଥେରାପି। ମୋର ଜଣେ ପ୍ରଫେସର, ନ୍ୟୁରୋଲୋଜିର ବଡ଼ ପ୍ରଫେସର, ସିଏ ଆମର ଆସୋସିଏସନ୍ ମିଟିଂ ହେଲା, ସିଏ କହିବେ, ନାଇଁ ନାଇଁ, ହସିବାଟା ନିହାତି ଦରକାର। ସିଏ ବି କହୁଛନ୍ତି। ହେଲେ ଆମର ଯେଉଁମାନେ ଉଚ୍ଚଶିକ୍ଷିତ ଆମ ବିଭାଗରେ, ଡାକ୍ତର ବିଭାଗରେ, ସେମାନେ ମଧ୍ୟ କହୁଛନ୍ତି ହସିବା ଗୋଟେ ବଡ଼ ଉତ୍ତମ ଥେରାପି ଇଏ। ତେଣୁ ସ୍ୱାସ୍ଥ୍ୟ ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହସିବାଟା ଗୋଟେ ନିହାତି ଆବଶ୍ୟକ ଜିନିଷ। ତେଣୁ ପ୍ରତିଦିନ ହସିବା ପାଇଁ କିଛି ଚେଷ୍ଟା କରନ୍ତୁ।
ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହ ନମସ୍କାର ଜଣାଉଛି। ଯାହା ହଉ, ଆପଣମାନେ ଆମର ତ ଲାଫିଂ କ୍ଲବ୍ର ସମସ୍ତ ସଦସ୍ୟ ସଦସ୍ୟମାନେ ସବୁବେଳେ ଆମର ଗୋଟେ ନା କିଛି ନା କିଛି ଆମର ଇଭେଣ୍ଟ କରୁଥାନ୍ତି। ଆଜି ବି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଆମର ଆଜି ଗୋଟେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ କରାଯାଇଛି। ମୋତେ ବି ଯାହା ହଉ, ଦୀର୍ଘ ଦିନ ହେଲାଣି ଲାଫିଂ କ୍ଲବ୍ର ସଦସ୍ୟ କରିଥିବାରୁ ଆପଣମାନଙ୍କୁ ମୁଁ ଚିରଋଣୀ ସବୁବେଳେ ଆପଣଙ୍କ ସହିତ, ଆପଣଙ୍କ ପାଖରେ ମୁଁ ସବୁବେଳେ ଅଛି।
ଯେକୌଣସି କାମରେ ମୋତେ ଯେଉଁ ମୁହୂର୍ତ୍ତରେ ଖୋଜନ୍ତି, ମୁଁ ସବୁବେଳେ ଆପଣଙ୍କ ପାଖରେ ଉପସ୍ଥିତ ଅଛି, ରହିବି ମଧ୍ୟ ଆଗାମୀ ଦିନରେ। ଆଉ ବରିଷ୍ଠ ନାଗରିକ ପାଇଁ ବି ସିନିୟର ସିଟିଜେନ୍ କାର୍ଡ଼ ବି ବହୁତ କରାହେଇଛି, ଆଉ ବହୁତ କିଛି ଲୋକଙ୍କର ବାକି ଅଛି। ଖୁବ୍ ଶୀଘ୍ର ଆରି ଭିତରେ ମୁଁ ମଉସାଙ୍କୁ କହିବି, ଡକୁମେଣ୍ଟ ଆପଣମାନେ ଦେଇଦେଲେ ଆପଣମାନଙ୍କର କାର୍ଡ଼ ବି ସମସ୍ତଙ୍କର କରାହେଇଯିବ। ଆଜି ଯାହା ହଉ, ଆମର ଏ ପ୍ରୋଗ୍ରାମଟା କିଛି ପୂର୍ବରୁ କିଛି ପ୍ରସ୍ତୁତ ନଥିଲା। ହଠାତ୍ ଆମେ ମନସ୍ଥ କରିକି ମଉସା କହିଲା ପରେ ମଉସା ଯାଇ ଇଏ କଲେ। ଯାହା ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ବିଶେଷ କରି ଆମର ଲାଫିଂ କ୍ଲବର ସଭାପତି ଜୟକୃଷ୍ଣ ରାଜହଂସ ମହୋଦୟ, ସେ ଆସୁଛନ୍ତି। ମଉସା ଆସନ୍ତୁ, ସେଟା ଆସୁଛନ୍ତି। ଆଉ ଏଠି ଆମର ସାଧାରଣ ସମ୍ପାଦକ ହେମନ୍ତ କୁମାର ସାହୁ ମଧ୍ୟ ଅଛନ୍ତି। ସମସ୍ତେ ବସିଛନ୍ତି, ସମସ୍ତଙ୍କ ନାଁ ଧରିଲେ ମୋର ଏବେ ସରିବନି। ଭାଇଙ୍କର ବି ବହୁତ କାର୍ଯ୍ୟକ୍ରମ ଅଛି। ତଥା ପୂର୍ବତନ ମେୟର, ଦୁଇ ଥର ମେୟର, ବର୍ତ୍ତମାନର ବିଧାୟକ, ସେ ସବୁବେଳେ ଆମ ଅଞ୍ଚଳରେ ଫୋକସ୍ ଦିଅନ୍ତି। ଏବେ ବି ଦେଖନ୍ତୁ, ସ୍ପୋର୍ଟସ ଡ୍ରେସ୍ରେ ଆମର ଆଜି ନୟାପଲ୍ଲୀ ମମତାଜ ଅଲି ହାଇସ୍କୁଲରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା, ତା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା।
ଭାଇ, ଆଗରେ ବୁଲନି ଭାଇ।
ବିଧାୟକ ସମସ୍ତଙ୍କୁ ନେଇ ଗୋଟେ ବଡ଼ ଟିମ୍ କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରବିବାର ଆମର ସଫେଇ କାର୍ଯ୍ୟକ୍ରମ ହେଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆଗରୁ ପ୍ରୋଗ୍ରାମ ପ୍ରିପେୟାର ହେଇନଥିଲା କିଛି। ଯାହା ହଉ ଆସିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସଂକ୍ଷେପରେ ହେମନ୍ତ ମଉସା ଆଉ ସଂକ୍ଷେପରେ ରାଜହଂସ ମଉସା ରଖିବେ, ତାପରେ ବିଧାୟକ ରଖିବେ, ତାପରେ ଆମେ ସମସ୍ତ କାର୍ଯ୍ୟକ୍ରମ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ହେମନ୍ତ କୁମାର ସାହୁ ମହୋଦୟ, ସିଏ ଟିକେ ତାଙ୍କର ସଂକ୍ଷେପ ରଖିବେ।
ମାନ୍ୟବର ବିଧାୟକ ମହୋଦୟ, ସଭାପତି ଏବଂ ଆଜି ଏଠି ଉପସ୍ଥିତ ଥିବା ସବୁ ବରିଷ୍ଠ ନାଗରିକ ଏବଂ ତାଙ୍କ ପରିବାର ବର୍ଗ, ଆଜି ସଂଯୋଗକ୍ରମେ 2022 ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ସେ ଆମେ କୌଣସି ଗୋଟେ ପୂର୍ବ ପ୍ରସ୍ତୁତି ନଥିଲା ବି, ଆମର ବି ଚିନ୍ତା ନଥିଲା ଯେ ଆମର ଗୋଟେ ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ। ଆମେ ଆକ୍ଚୁଆଲି ଠିକ୍ କରିଥିଲୁ ଯେ ଅଗଷ୍ଟ 15 ଦିନ ଆମେ ଗୋଟେ ସକାଳୁ ଗୋଟେ ପୁରୀ ଡାଲମା ହେବ, ସେଥିଲାଗି ଆମେ ସମସ୍ତେ ଏକାଠି ହେବୁ। ସେଦିନ କୌଣସି ପ୍ରକାର ହେଇପାରିଲାନି। ଆମେ ଭାବିଲୁ ଯେ ବର୍ଷା ଫର୍ଷା ଜୋରରେ ହେବ, ସେଥିଲାଗି ହେବନି। ତାପରେ ଭାବିଲୁ ଯେ 21 ତାରିଖ ରବିବାର ସମସ୍ତେ ଅନ୍ତତଃ ଆଭେଲେବୁଲ୍ ହେବେ ବରିଷ୍ଠ ନାଗରିକ, ତା ଛଡ଼ା ଆମ ସାଙ୍ଗେ ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତେ ଆଭେଲେବୁଲ୍ ହେଇପାରିବେ। କରିବା ଭିତରେ ଆମେ ଏଭଳିଆ ଚାଲିଛି, ହଠାତ୍ ଖବର ପାଇଲୁ ଯେ ବିଧାୟକ ଏଠି ପାଖାପାଖି ଅଛନ୍ତି ଏବଂ ସେ ଚାହୁଁଛନ୍ତି। ଆଉ ଏଠି ଯେହେତୁ ବରିଷ୍ଠ ନାଗରିକ ସମସ୍ତେ ଅଛନ୍ତି, ସଦାବେଳେ ତାଙ୍କର ବି ଗୋଟେ ରହିଆସି ଯେ ସେ ବରିଷ୍ଠମାନଙ୍କୁ ସଦାବେଳେ ସମ୍ମାନ ଦେବା ସେ ନିଜେ ଶିଖିଛନ୍ତି ଏବଂ ଦେଇ ଆସିଛନ୍ତି। ତେଣୁକି ଆମେ ବହୁତ ଖୁସି ଯେ ସେ ଆଜି ଆମ ଗହଣରେ ଅଛନ୍ତି। ମୁଁ ବିଶେଷ କିଛି କହିବିନି, କାରଣ ତାଙ୍କର ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଥିବ। ଏଠି ସଭାପତି ମହୋଦୟ ଅଛନ୍ତି। ଆଚ୍ଛା, ମୁଁ ଏବେ ଅନୁରୋଧ କରୁଛି, ତୁମର କାର୍ଯ୍ୟକ୍ରମ ଯେଉଁ ଅଛି।
ଆଜ୍ଞା, ଖାଲି ମୁଁ ବର୍ତ୍ତମାନ ଅନୁରୋଧ କରିବି ବିଧାୟକ ମହୋଦୟ ସଂକ୍ଷେପରେ ରଖିବେ, ତାପରେ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଏବଂ ସର୍ବପ୍ରଥମେ ମିଲନ ହଉ, ନବାବ ହଉ, ମୁଁ ଆମେ କୃତଜ୍ଞତା ଆପଣ ଜଣାଉଛୁ। ଆମେ ଆପଣମାନଙ୍କ ସହିତ ଆଜି ସାମିଲ ହେଇପାରୁଛୁ ଏବଂ ଆପଣମାନଙ୍କ ଆଶୀର୍ବାଦ ଆମେ ଆଜି ପାଇପାରୁଛୁ। କାରଣ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣମାନଙ୍କ ଆଶୀର୍ବାଦ ନହେଲେ କୌଣସି ଜିନିଷ ହେବନି। ଯଦି କୌଣସି ଥାଏ ଯେଉଁ ରତ୍ନ ଇଏ ଭିତରେ, ସେଥିରେ ହେଉଛନ୍ତି ଓଡ଼ିଶାର ଆପଣମାନେ ବରିଷ୍ଠ ନାଗରିକମାନେ ଏବଂ ଆମ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ସେସବୁ ସହଯୋଗ ରହିଛି, ଆଶୀର୍ବାଦ ରହିଛି ଏବଂ ସବୁ କାମରେ ସହଯୋଗ। କିନ୍ତୁ ମୁଁ ଦେଖିଛି ଯେତେବେଳେ ଲାଫିଂ କ୍ଲାସ୍ ଆରମ୍ଭ ହେଲା, ଲାଫିଂ କ୍ଲବ୍ ଆମ ସେ କଲ୍ୟାଣ ମଣ୍ଡପ ଆଗରେ ସେଠି ରାସ୍ତା କଡ଼ରେ ଷ୍ଟାର୍ଟ ହେଇକିରି ଆରମ୍ଭ ହେଇ ଆସ୍ତେ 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 ଆଜି ୟାର ସଂଖ୍ୟା କହିହେବନି, ଏତେ ଜଣ ଆସିକି ଯୋଗ ଦେଇଛନ୍ତି ଏବଂ 60, ଇଏ ତ 60ରୁ ଉର୍ଦ୍ଧ୍ୱ, 120। ତେଣୁକରି ଏହା ମହାଦ୍ରୁମ ହେଇଗଲା, ଆଗ ଇଏ ହେଇଥିଲା। ତେଣୁକରି ସବୁଠୁ ବଡ଼ କଥା ହେଉଛି ଯେ ଯଦି ହେଲ୍ଥ ଠିକ୍ ରହିବ, ସବୁକିଛି କାମ ଠିକ୍ ରହିବ। ଆଉ ମଣିଷର ମୁଁ ଯେତେବେଳେ 2003 ମସିହାରେ ପ୍ରଥମେ ଦାୟିତ୍ୱ ମ୍ୟୁନିସିପାଲ କର୍ପୋରେସନ୍ ଆରମ୍ଭ ହେଲା, ସେଇ ଦିନଠାରୁ ଆଶୀର୍ବାଦ ଆପଣ ମୁଁ ଶୁଣି ଅଛି। ସେତେବେଳେ ମୁଁ ଦେଖେ ଯେ ବରିଷ୍ଠ ନାଗରିକମାନଙ୍କର ଯେଉଁ 60 ବର୍ଷ ବୟସ ହେଇଗଲା ପରେ ମୁଁ ସତ୍ୟନଗର ପାର୍କ ଭିତରେ ସବୁ ଦେଖେ, ସେଠି ସୀତାକାନ୍ତ ମହାପାତ୍ର ଯିଏ ରିଟାୟାର୍ଡ଼ ଆଇଏଏସ୍, ସିଏ ମଧ୍ୟ ବସନ୍ତି। 20 ଜଣ ବସୁଥିଲେ, ସେଥିରୁ ସନ୍ଧ୍ୟା ହେଇଗଲେ 2 ଜଣ ଗାଡ଼ି ନେଇକି ଯିବେ, ଯାଇକି ବିଗ୍ ବଜାର ପରେ ଜଳଖିଆ ଆଣିବେ, ସମସ୍ତ ଠୋଲାରେ ବାଣ୍ଟି ଦେବେ। ଆଗ ଏ ଯେଉଁ ଆପଣଙ୍କର ଖାରା ଆଉ ଘୁଗୁନି, ତାପରେ ମିଠା ଦେବେ, ଚାହା ଦେଇକି ପୁଣି ଯିଏ ଯାହା ଘରକୁ ଯାଆନ୍ତି। ପରାକ୍ରମେ ଆସ୍ତେ ଆସ୍ତେ ଆରମ୍ଭ ହେଇ ସବୁବେଳେ ଅନେକ ଜାଗାରେ ଲୋକ ବସିବା ପାଇଁ ସ୍ଥାନ ପାଆନ୍ତିନି, ଯେଉଁ ବସ୍ ଷ୍ଟପେଜ ଥାଏ ସେଠି ମଧ୍ୟ ବସିକିରି ଆଲୋଚନା କରନ୍ତି ନୀଳାଦ୍ରି ବିହାର ପଟେ। ଆମର ଏପଟେ ସଭାପତି, ସମ୍ପାଦକ ମିଲନ ମଧ୍ୟ ରହିକି ଆପଣମାନେ ସମସ୍ତେ ଏକାଠି କରିକି ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମସ୍ତେ ଏକାଠି କରିକି ଗୋଟେ ଧାରାରେ ଗୋଟେ ସୂତ୍ରରେ ରଖିଛନ୍ତି, ସେଥିପାଇଁ ଆପଣମାନେ କୃତଜ୍ଞତା। ସବୁଠୁ ବଡ଼ କଥା ହେଉଛି ଯେ ଏକତା, ଆମମାନଙ୍କ ଭିତରେ ଭାଇଚାରା ଏବଂ ଆପଣମାନଙ୍କ ଭିତରେ ବନ୍ଧୁତ୍ୱ ରହିଛି ଏବଂ ସମସ୍ତେ ଗୋଟେ ପରିବାର ବାନ୍ଧି ହେଇକରି ରହିଛନ୍ତି। ଭଗବାନ କରନ୍ତୁ ସେମିତି ରହିଥାନ୍ତୁ ଏବଂ ସବୁଦିନ ପାଇଁ ଆମର ଲାଫିଂ କ୍ଲବରେ ଆହୁରି ଅଧିକା ସଂଖ୍ୟାର ହେଇ, ଲାଫିଂ କ୍ଲବ ହେଉଛି ମାନେ ମନରେ ଯଦି ହସ ରହିଲା ତାହେଲେ ଆଉ ରୋଗ କିଛି ଆସ୍ତେ ଆସ୍ତେ କୁଆଡ଼େ ଦୂରେଇକି ପଳେଇଯିବ। ତେଣୁକରି ଏ ଲାଫିଂ କ୍ଲବରେ ମୁଁ ଅନୁରୋଧ କରିବି ଆହୁରି ଅନେକ ସଂଖ୍ୟାରେ ଯୋଗ ଦେଇକରି ଏ କ୍ଲବର ଦ୍ରୁତ ଉନ୍ନତି ସହିତ ସମସ୍ତ ସୁସ୍ଥତା ରହିବା ସହିତ ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, ସମସ୍ତେ ସେମିତି ସବୁବେଳେ ହସିଥାନ୍ତୁ, ଲାଫିଂ କ୍ଲବର ମଧ୍ୟ ଉନ୍ନତି।
ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆମର ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 37 ନବକିଶୋର ବେହେରା, ସେ ଏଇଟା କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ।
ଲାଫିଂ କ୍ଲବ ତରଫରୁ ବରିଷ୍ଠ ନାଗରିକ ଦିବସ ଅବସରରେ ଆମର ପ୍ରିୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅନୁରାଧା ଜେନା ମହୋଦୟ ଆମ ପାଖରେ ଆସି ଉପସ୍ଥିତ ଥିବାରୁ ଅନୁଷ୍ଠାନ ତରଫରୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ଏବଂ ଆପଣମାନେ ଗୁରୁଜନ ବା ଆମର ବରିଷ୍ଠ ନାଗରିକ ସମସ୍ତଙ୍କର ଆମମାନଙ୍କୁ ଆଶୀର୍ବାଦ ଦେଇକି ଆମ ଅଞ୍ଚଳର ବିକାଶରେ ଏବଂ ସବୁବେଳେ ଖୁସିରେ ରହୁଛନ୍ତି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆପଣ ଲାଫିଂ କ୍ଲବ ସହିତ ମଧ୍ୟ ସାମାଜିକ କାମରେ ଯୋଡ଼ି ହେଇକି କାମ କରନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା। ଧନ୍ୟବାଦ।
ସମୟ ବାହାର କରି ସେ ଚିନ୍ତା କଲେ ଯେ ନାଇଁ, ବରିଷ୍ଠ ନାଗରିକଙ୍କୁ ସମ୍ମାନ କରିବା ହିଁ ସବୁଠୁ ବଡ଼ କଥା। ସେଥିଲାଗି ସେ ଆସିଛନ୍ତି। ମୁଁ ଏତେ ସମୟ ନଷ୍ଟ କରିକିରି ଆମ ସହିତ ଅଛନ୍ତି, ମୁଁ ସେଥିଲାଗି ସମସ୍ତଙ୍କ ତରଫରୁ, ଲାଫିଂ କ୍ଲବ୍ ତରଫରୁ ଏବଂ ସମସ୍ତଙ୍କ ପରିବାର
ମୁଁ ତ ଲାଫିଂ କ୍ଲବର ମେମ୍ବର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।